ଯିବା। ପଶ୍ଚିମବଙ୍ଗରେ ଯୋଉ ପ୍ରକାର ଭାବରେ ଗୋଟେ ବିଶାଳ ଜନାଦେଶ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଏଥିପାଇଁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ବିଶେଷ ଭାବରେ ବାଲେଶ୍ୱର ବା ଓଡ଼ିଶାକର ତଟବର୍ତ୍ତୀ ବିଧାନସଭା ଗୁଡ଼ିକ, ଯୋଉଟା ପୂର୍ବରୁ ଅବିଭକ୍ତ ଓଡ଼ିଶା ଥିଲା, ମେଦିନୀପୁର, ଖଡ଼ଗପୁର, ଝାଡ଼ଗ୍ରାମ, ଇଏ 35ଟା ଆସନରୁ 33ଟା ଆସନରେ ଭାରତୀୟ ଜନତା ପାର୍ଟି ଏକପକ୍ଷିଆ ଭାବରେ ବିଜୟ ଲାଭ କରିଛି। ଯୋଉ 35ଟା ଆସନରେ ଓଡ଼ିଆ ଭୋଟରଙ୍କର ସଂଖ୍ୟା ଅଧିକ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏ 35ଟା ଆସନର ଦାୟିତ୍ୱ ମିଳିଥିଲା। ପାର୍ଟିର ନିର୍ଦ୍ଦେଶ ଥିଲା କି 25ଟା ଆସନ ଜିତେଇବା ପାଇଁ, କିନ୍ତୁ ଆମେ ଜନସାଧାରଣଙ୍କୁ କୃପାରୁ, ତାଙ୍କର ଦୟାରୁ 35ରୁ 33 ଜିତିଲେ ଆଉ ପୁରା ପଶ୍ଚିମବଙ୍ଗରେ ପୂର୍ଣ୍ଣ ବହୁମତର ସରକାର କରିଲେ। ମୁଁ ଧନ୍ୟବାଦ ଦଉଛି ଜନସାଧାରଣ ମାନଙ୍କୁ, ଯେଉଁମାନେ ଆସ୍ଥା କଲେ, ନିଜର ବିଶ୍ୱାସ ଦେଲେ ଏବଂ ସୁଶାସନ କରିବା ପାଇଁ ମୋଦିଜୀଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲେ। ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଗୋଟେ ଦେଶ ବିରୋଧୀ ଗତିବିଧି, ଅନୁପ୍ରବେଶକାରୀ ମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେବା, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲବାଲା କରିବା, ଦୁର୍ଗା ପୂଜା ପାଇଁ ଲୋକମାନଙ୍କୁ ହାଇକୋର୍ଟ ଯିବା ପର୍ଯ୍ୟନ୍ତ ଘଟଣା ଘଟିଛି, ଆରଜିକରର ଘଟଣା ହଉ, ସନ୍ଦେଶଖାଲିର ଘଟଣା ହଉ, ଏ ସବୁ କଥାରେ ମମତା ବାନାର୍ଜୀ ତାଙ୍କ ସରକାର କେବଳ ପଶ୍ଚିମବଙ୍ଗର ଜନସାଧାରଣଙ୍କ ସ୍ୱାର୍ଥକୁ ପଦଦଳିତ କରିନାହାନ୍ତି, ରାଷ୍ଟ୍ରୀୟ ସ୍ୱାର୍ଥକୁ ମଧ୍ୟ ପଦଦଳିତ କରିଛନ୍ତି। ତେଣୁ ଜନସାଧାରଣ ମାନେ ଚାହିଁଲେ ଗୋଟେ ବଡ଼ ପରିବର୍ତ୍ତନ କରିବା ପାଇଁ ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ, ଇଏ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଇଏ ପଶ୍ଚିମବଙ୍ଗର ଜନସାଧାରଣଙ୍କର ବିଜୟ, ଇଏ ଅସଂଖ୍ୟ ପଶ୍ଚିମବଙ୍ଗର ଭଦ୍ରଲୋକମାନଙ୍କର।